ମଧୁର ଅନ୍ତ। ଜଗୁ। ନାମଟା ହେଲା ଜଗୁ, କିନ୍ତୁ ପରିଚୟ ପାଗଳ। ଆଖପାଖ ଲୋକଙ୍କ ମୁହଁରେ ଶୁଣିବାକୁ ମିଳେ ପାଗଳଟା। କେତେ ପାଗଳ ତାହା ଉପରବାଲାକୁ ଜଣା। କିନ୍ତୁ ପାଗଳ ହେଲେ କ'ଣ ହେବ, ଇତିହାସର କଳଙ୍କି ଲଗା ସିନ୍ଦୁକରୁ ନିଃସୃତ ଜଗୁର ଅତୀତଟା ବଡ଼ ରୋମାଞ୍ଚକର ଥିଲା। ଦିନ ଥିଲା ଏଇ ଜଗୁ ତା ଯୌବନ ଅବସ୍ଥାରେ ସାରା କମଳପୁରର ଗୋପୀମାନଙ୍କର କୃଷ୍ଣ ସାଜୁଥିଲା। ଯାହା ସହ ଟିକେ କଥା ହେଇଗଲେ ଅଭିଆଡ଼ୀ ଝିଅମାନେ ନିଜକୁ ଭାଗ୍ୟବାନ ମଣୁଥିଲେ। ଯାହାର ଟିକେ ସାନ୍ନିଧ୍ୟ ପାଇବାକୁ କମଳପୁରର କୁଆଁରୀ କନ୍ୟାମାନେ ବ୍ୟାକୁଳ ହୋଇ ଉଠୁଥିଲେ। କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜାର ଭୋଗ ସବୁ ବୋଧେ ଜଗୁ ନାମରେ ଲେଖି ଦେଉଥିଲେ କମଳପୁରର ଗୋପୀମାନେ। କିନ୍ତୁ ସମୟ ବଡ଼ ବିଚିତ୍ର। ନା ତ ଆଉ ସେ ଦିନ ଅଛି, ନା ଏବେ ସେ ବୟସ ଅଛି, ନା ସେ କମଳପୁରର ଗୋପୀ ଅଛନ୍ତି। କର୍ପୂର ଉଡ଼ିଯାଇଛି ସତ, କିନ୍ତୁ ଆଜି ମଧ୍ୟ କନା ପଡ଼ି ରହିଛି କୋଉ ଏକ ଅଦରକାରୀ ବସ୍ତୁର ପରିଚୟ ନେଇ। ଆଉ ସେହି ଅଦରକାରୀ ତାଲିକାର ସର୍ବପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି ଜଗୁ। ସମୟ ସହ ହାତ ମିଶେଇ ଗୃହଭେଦୀ ନିଜ ଲୋକଙ୍କ ସହିତ ଚକ୍ରାନ୍ତରେ ଚକ୍ରବ୍ୟୁହରେ ଫସିଯାଇ ସେଥିରେ ଭଲ କରି ସନ୍ତୁଳି ହେବା ପରେ ଯେଉଁ ଫଳାଫଳ ଆସେ, ତାହାର ଜ୍ୱଳନ୍ତ ଉଦାହରଣ ଇଏ। ରାସ୍ତାଘାଟରେ ଚିରାଫଟା ପିନ୍ଧି ଶୋଇ ରହି ଓ ହୋଟେଲମାନଙ୍କରୁ ଅଇଁଠାପତ୍ର ଖାଇ ବହୁ କଷ୍ଟରେ ପ୍ରତିକ୍ଷଣ ବଞ୍ଚିବାକୁ ସଂଘର୍ଷ କରୁଥିଲା ଜଗୁ। ହୁଏତ କିଛି ଅଛିଣ୍ଡା ସ୍ୱପ୍ନ ବାକି ରହି ଚାପି ହୋଇ ଯାଇଥିଲା ହୃଦୟର ବଗିଚାର କୋଉ ଏକ ବୃକ୍ଷର କୋଣରେ। କିନ୍ତୁ ଏତେଦିନ ପରେ ବୋଧେ କିଛି ବ୍ୟତିକ୍ରମ ଘଟିବାକୁ ଯାଉଛି। ଶୁଣିବାକୁ ମିଳିଛି ସହରର କୌଣସି ଏକ ବଡ଼ ଅତିଥିର ଆଗମନେ ଜନସମାଗମ ହେବାକୁ ଯାଉଛି। ଖାସ୍ ସେଇଥିପାଇଁ ସମଗ୍ର ଅଞ୍ଚଳଟିକୁ ପରିଷ୍କାର କରିବା ସହିତ ସମସ୍ତ ପାଗଳ ଓ ଭିକାରୀମାନଙ୍କୁ ଥଇଥାନ କରାଯାଉଛି। କିନ୍ତୁ ଜଗୁର ସେ ସ୍ଥାନ ଛାଡ଼ି ଯିବାକୁ ବିଲକୁଲ ଇଚ୍ଛା ନଥିଲା। ସେ ତା ପ୍ରାଣପଣେ ଥଇଥାନ କର୍ମଚାରୀଙ୍କ ଗୋଡ଼ ହାତ ଧରି ନେହୁରା ହେଲା ସେଇ ବିଶିଷ୍ଟ ଅତିଥିଙ୍କ ଦର୍ଶନ ଟିକକ କରିବାକୁ। କେଜାଣି କାହିଁକି ଜଗୁକୁ ଏମିତି ଲାଗୁଥିଲା ଯେପରି ସେଇ ଅତିଥିଙ୍କ ନାମ ସହ ତାର ବହୁ ପୁରୁଣା ସମ୍ପର୍କ ଅଛି। ସଠିକ୍ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବିଶିଷ୍ଟ ଅତିଥିଙ୍କ ଆଗମନକୁ ସମଗ୍ର ଜନସାଧାରଣ କରତାଳି ଦେଇ ସ୍ୱାଗତ କରୁଥାନ୍ତି। ସମାବେଶର କୋଉ ଏକ କୋଣରେ ବାଉଁଶକୁ ସାହାରା କରି ଜଗୁ ତା ପ୍ରାଣପଣେ ଚେଷ୍ଟା କରୁଥାଏ ସେଇ ଅତିଥିଙ୍କୁ ଟିକେ ଦେଖିବାକୁ। ଶେଷରେ ବହୁ କଷ୍ଟରେ ପାଖରେ ଖାଲି ପଡ଼ିଥିବା ଗୋଟିଏ ଚେୟାରକୁ ଟାଣି ଆଣି ତା ଉପରେ ଛିଡ଼ା ହୁଅନ୍ତା ଜଗୁକୁ ଲାଗିଲା ଯେମିତି ସେ ସେଇ ଅତିଥିଙ୍କୁ ଆଗରୁ କୋଉଠି ଦେଖିଛି। ଖାଲି ଦେଖିନି, ତାଙ୍କ ସହ ବହୁତ ଭଲ ଭାବେ ପରିଚିତ ମଧ୍ୟ ହେଇଛି। କିନ୍ତୁ ମନର ଭାବନା ସହ ତାଳମେଳ ରଖୁନଥିବା ମସ୍ତିଷ୍କର ସୂକ୍ଷ୍ମତନ୍ତୁ ସବୁ ମାନିବାକୁ ନାରାଜ ଥିଲେ। ଶେଷରେ ବହୁ କସରତ ପରେ ଜଗୁର ମନେ ପଡ଼ିଗଲା ସେଇ ଚେହେରା, ତା ସହ ବିତାଇଥିବା ମୁହୂର୍ତ୍ତ ସବୁ ଗୋଟି ଗୋଟି କରି ମନେ ପଡ଼ିଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଗୁର ମୁଖମଣ୍ଡଳ କ୍ରୋଧ ଓ ଘୃଣାରେ ଭରିଗଲା। ମୁଖରୁ କେବଳ ଏତିକି ସ୍ଫୁରିତ ହେଲା, କାହିଁକି ପଦ୍ମିନୀ, କାହିଁକି? ସାମନ୍ତରାୟ ପରିବାରର ବସୁଦେବ ସାମନ୍ତରାୟ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କର ଗୋଟେ ବୋଲି ପୁଅ ଜଗନ୍ନାଥ ରାୟ। ଶ୍ୟାମଳ ରଙ୍ଗର 6 ଫୁଟ ଉଚ୍ଚତା ବିଶିଷ୍ଟ ଗହିରିଆ ଆଖିରେ ଖଣ୍ଡାଧାର ନାକ, ବଳିଷ୍ଠ ଚେହେରାରେ ସୁଦୀର୍ଘ ବାହୁ, ବିଶାଳ ଛାତିରେ ଘାସ ଗୁଚ୍ଛା ପରି ବାଲୁ ବାଲୁ କେଶ। ଯୌବନର ଢେଉରେ ତରଙ୍ଗାୟିତ ହେଉଥିବା ନାରୀମାନେ ଜଗନ୍ନାଥର ପ୍ରଥମ ନଜରରେ ନିଜ ହୃଦୟଟିକୁ ସମର୍ପି ଦେଇ ଚୁପଚାପ ବସିଯାଆନ୍ତି। କିନ୍ତୁ ଜଗନ୍ନାଥ ପଦ୍ମିନୀର ପ୍ରେମ ଋଣ ଭାବରେ ଡୁବିଯାଇ ନିଜ ହୃଦୟଟିକୁ ତା ପାଖରେ ଜାମିନରେ ରଖିଥିଲା। ଆଉ କଥା ଦେଇଥିଲା, ଯେଉଁଦିନ ତୁମର ଏହି ଋଣଭାର ମୁକ୍ତ କରିବାକୁ ଯାଇ ସିନ୍ଦୁର ଦେବି ତୁମ ମଥାରେ, ଠିକ୍ ସେହିଦିନ ମୋ ହୃଦୟ ମୁକ୍ତ ହେଇପାରିବ, ନହେଲେ ନାହିଁ। ଆଉ ପଦ୍ମିନୀ ମଧ୍ୟ ଜଗନ୍ନାଥ କଥାକୁ ଗୁରୁଜ୍ଞାନ କରି ବନ୍ଧକରେ ପାଇଥିବା ଅତି ପ୍ରିୟ ବସ୍ତୁଟିକୁ ହୃଦୟରେ ସାଇତି ରଖିଥିଲା ଆଉ ନିଜକୁ ଚରମ ଭାଗ୍ୟବତୀ ବୋଲି ମନେ କରୁଥିଲା। ପଦ୍ମିନୀ ଏକ ଗରିବ ଚଷାଘରର ବଡ଼ ଝିଅ। ହଳଦୀ ଗୋରୀ ରଙ୍ଗକୁ ଟଣା ଟଣା ଆଖି, ମଧ୍ୟମ ଧରଣର ନାକ, ଗୁଲୁଗୁଲିଆ ଗୋରା ଗାଲରେ ଓଠ, କଥା ନ କହିବା ଭଲ। ପ୍ରଥମ କରି ଯୌବନର ପାଦ ରଖୁଥିବା ପୁରୁଷ ଯଦି ପଦ୍ମିନୀର ଓଠ ଉପରେ ନଜର ଦେବ, ତାହେଲେ ସେ ପ୍ରେମର ନିଆଁରେ ପତଙ୍ଗ ପରି ଝାସ ଦେବା ସୁନିଶ୍ଚିତ। ପରମ ସୁନ୍ଦରୀ ଆଉ ଗୁଣବତୀ ପଦ୍ମିନୀ ପାରିବାରିକ ବୋଝକୁ ହାଲୁକା କରିବାକୁ ଦୃଢ଼ମନା ହୋଇ ଭଲ ପାଠ ପଢ଼ି ଚାକିରି ଖଣ୍ଡେ କରି ପରିବାରର ଦୁଃଖ ଦୂର କରିବାକୁ ସଂକଳ୍ପବଦ୍ଧ ଥିଲା। କିନ୍ତୁ କେଜାଣି କେମିତି ଯୌବନର ଖସଡ଼ା ବାଟରେ ପାଦ ଖସେଇ ନିଜକୁ ସମର୍ପି ଦେଇଥିଲା ଜଗନ୍ନାଥ ବକ୍ଷରେ। ଆଉ ଅନାବିଳ ପ୍ରେମ କରି ବସିଥିଲା ଜଗନ୍ନାଥକୁ। ସତ୍ୟକୁ କ'ଣ କେହି ଅଧିକ ସମୟ ଲୁଚେଇ ରଖିପାରେ?
ତାହା ସମୟ ଆସିଲେ ଆପଣା ଛାଏଁ ବିକଶିତ ହୋଇଯାଏ। ଠିକ୍ ସେମିତି ପ୍ରେମର ମଧୁରତାରେ ଏତେ ଶକ୍ତି ଥାଏ ଯେ ତାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ସେ ତାର ସୁଗନ୍ଧରେ ଚତୁର୍ଦିଗ ମହକାଇ ଦିଏ। ଅବଶ୍ୟ ପ୍ରେମକୁ ପସନ୍ଦ କରୁଥିବା ବ୍ୟକ୍ତି ପାଇଁ ସୁଗନ୍ଧର ଗନ୍ତାଘର, ଆଉ ନାପସନ୍ଦ କରୁଥିବା ବ୍ୟକ୍ତି ପାଇଁ ଦୁର୍ଗନ୍ଧର ଗନ୍ତାଘର। ଆଉ ସେଇ ସୁଗନ୍ଧ ଦୁର୍ଗନ୍ଧର ମହକ ଯାଇ ବାଜିଥିଲା ଜଗନ୍ନାଥର ସାବତ ମା କୁନ୍ତଳା ଦେବୀଙ୍କ ନାକରେ। ପ୍ରଥମରୁ ଜଗନ୍ନାଥଙ୍କୁ ପସନ୍ଦ କରୁନଥିବା କୁନ୍ତଳା ଦେବୀଙ୍କ କାନରେ ଏହି ପ୍ରେମ ଖବର ବାଜିବା କ୍ଷଣି ରଡ଼ ନିଆଁ ପରି ତାତି ଉଠିଥିଲେ। ସାମାନ୍ୟ ଗୋଟେ ଚଷାଘର ଝିଅ ପୁଣି ସାମନ୍ତରାୟ ପରିବାରର ବଡ଼ ବୋହୂ ହେବ, ଆଉ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେବ। କେଜାଣି କାହିଁକି ଏଇ କଥା ସତେ ଯେପରି ତାଙ୍କ ପାଇଁ ବଜ୍ର ସଦୃଶ ଥିଲା। ରାତି ପାହିଲେ ଯିଏ ହାତ ଯୋଡ଼ି ମାଲିକାଣୀ ମାଲିକାଣୀ କହି ସାହାଯ୍ୟର ଭିକ ମାଗୁଛି, ସେ ପୁଣି କାନ୍ଧ ସହ କାନ୍ଧ ମିଶାଇ ସମାସ୍କଦ ହୋଇ ସମୁଦୁଣୀ କହିବ? କଥାଗୁଡ଼ିକ ସତେ ଯେପରି ସର୍ପ ଦଂଶିଲା ଦଂଶି ଚାଲିଥିଲା କୁନ୍ତଳା ଦେବୀଙ୍କ ମସ୍ତିଷ୍କକୁ। କ୍ରୋଧ ଓ ଘୃଣାରେ ଭରିଯାଇଥିବା ମସ୍ତିଷ୍କରୁ ଏକ ଭୟଙ୍କର ବୁଦ୍ଧିର ଉତ୍ପନ୍ନ ହେଇଗଲା। ତା ପରଦିନ ସକାଳ ଗାଁ ଲୋକଙ୍କ ଟୁପୁରୁ ଟାପୁରୁରେ କମଳପୁରର ପରିବେଶ ଦୂଷିତ ହେଇଯାଉଥାଏ। ଖୋଜ ଖବର ନେବାରୁ ଜଣାପଡ଼ିଲା, ଅମୁକ ପରିବାରର ସମସ୍ତ ସଦସ୍ୟ ଗାଁ ଛାଡ଼ି କେଉଁଆଡ଼େ ପଳାୟନ କରିଛନ୍ତି। କିନ୍ତୁ କାରଣ ଖୋଜିବା ଥିଲା ସମସ୍ତଙ୍କ ପାଇଁ ଅପହଞ୍ଚ ଇଲାକା। ଗାଁବାଲାଙ୍କ ମୁହଁରୁ ପଦ୍ମିନୀ ବିଷୟରେ କୁପ୍ରଚାର ଶୁଣି ଜଗନ୍ନାଥ ଦେହରେ ନିଆଁ ଚେଙ୍କ ଲାଗିଯାଉଥାଏ। ଖବରର ସତ୍ୟାସତ୍ୟ ପରଖିବାକୁ ଯାଇ ଜଗନ୍ନାଥ ଆଗେଇ ଆସିଥିଲା ଏବଂ ପଦ୍ମିନୀର ଘର ଦୁଆରେ ଓହଳୁଥିବା ବଡ଼ କଳଙ୍କି ଲଗା ତାଲାକୁ ପଥର ସାହାଯ୍ୟରେ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା, ଆଉ ଉଦ୍ଧାର କରିଥିଲା ସେଦିନର ଶେଷ ସ୍ମୃତି ଖଣ୍ଡେ ନିର୍ଜୀବ କାଗଜକୁ। ସାମାନ୍ୟ କେଇଟା ଟଙ୍କା ଲୋଭରେ ପଦ୍ମିନୀ ଯେ ଏମିତି 10 ବର୍ଷର ପ୍ରେମକୁ ପାଦରେ ଆଡ଼େଇ ଦେଇ ଚାଲିଯିବ, ତାହା ଥିଲା ଜଗନ୍ନାଥଙ୍କ ପାଇଁ ଅସହ୍ୟ। ଦୁଃଖ, କ୍ରୋଧ ତଥା ଘୃଣାର ସମ୍ମିଶ୍ରଣରେ ଜଗନ୍ନାଥ ମନ ଫାଟି ପଡ଼ୁଥାଏ। କାନ୍ଦିବାକୁ ଚାହିଁଲେ ମଧ୍ୟ କାନ୍ଦି ପାରୁନଥାଏ। ପ୍ରେମରେ ପାରିବାରିକ ପ୍ରତିବନ୍ଧକ କିମ୍ବା ସମୟରୂପୀ ପ୍ରତିବନ୍ଧକ ଆସିଲେ ତାକୁ ସାମ୍ନା କରିହୁଏ, କିନ୍ତୁ ପ୍ରେମିକା ଯଦି ନିଜେ ପ୍ରେମର ପ୍ରତିବନ୍ଧକ ସାଜି ନିଜ ହାତରେ ପ୍ରେମର ଗଳା ଚିପି ମାରିଦିଏ, ତେବେ ତାକୁ ସହ୍ୟ କରିବା ଅସମ୍ଭବ ହୋଇଉଠେ। ଜଗନ୍ନାଥ ପାଇଁ ଏହି ଦୁଃଖକୁ ହଜମ କରିବା ଏତେ ସହଜ ନଥିଲା। ମାତୃବିୟୋଗରେ ମୂକ ପାଲଟି ଯାଇଥିବା ଜଗନ୍ନାଥ ମୁହଁରେ ହସ ଫେରାଇ ଆଣିଥିଲା ପଦ୍ମିନୀ। କିନ୍ତୁ ସେହି ପଦ୍ମିନୀ ଛାଡ଼ି ଚାଲିଗଲା ପରେ ଜଗନ୍ନାଥର ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଲା। ଦୁଃଖର ବାଦଲକୁ ଅଣଦେଖା କରିବାକୁ ଯାଇ ଜଗନ୍ନାଥ ଧଳା ଜହରରୁ ପାନ କରିବାକୁ ଲାଗିଲା, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠେଇଥିଲେ କୁନ୍ତଳା ଦେବୀ। ସାମନ୍ତରାୟ ପରିବାରର ସମସ୍ତ ସମ୍ପତ୍ତିରୁ ଜଗନ୍ନାଥକୁ ବେଦଖଲ କରିବା ସହ ତାକୁ ଘରୁ ବାହାର କରିଦେଲେ। ନିଶାରେ ଚୁର୍ ଥିବା ସମୟରେ କୁନ୍ତଳା ଦେବୀ ଚକ୍ରାନ୍ତ କରି ସମସ୍ତ ସମ୍ପତ୍ତି ନିଜ ନାମରେ କରିନେଲେ, ଆଉ ସ୍ୱର ଉତ୍ତୋଳନ କରୁଥିବା କିଛି ଭିକମଗାଙ୍କ ମୁହଁରେ ଅଇଁଠା କିଛି ଫୋପାଡ଼ି ଦେଇଥିଲେ। ତାପରେ ପରେ ଜଗନ୍ନାଥ ଅବସ୍ଥା ବଡ଼ ଶୋଚନୀୟ ହୋଇଯାଇଥିଲା। ଘରୁ ତଡ଼ା ଖାଇ ଜଗନ୍ନାଥ ନିଶାରେ ପାଗଳ ପ୍ରାୟ ଝୁମି ଝୁମି ଶେଷରେ ଆସି ଏହି ଅପରିଚିତ ସ୍ଥାନରେ ପହଞ୍ଚିଥିଲା। ଆଉ ଆଜି ଏହି ଅପରିଚିତ ସ୍ଥାନ ପୁଣି ସେଇ ଦୁଃଖଭରା ଅତୀତର ଫର୍ଦ୍ଦଗୁଡ଼ିକୁ ଓହ୍ଲେଇ ଉଠାଇ ଜଗନ୍ନାଥର ଅଦେଖା ଘା'ଗୁଡ଼ିକୁ ଯେମିତି ପୁନର୍ଜୀବିତ କରିଦେଲା। ମଞ୍ଚ ଉପରେ ପଦ୍ମିନୀକୁ ଦେଖିଲା ପରେ ଜଗନ୍ନାଥର ସେଇ ପୁରୁଣା ପ୍ରେମ ପୁଣି ଜାଗି ଉଠିଲା। ତାର ଇଚ୍ଛା ହେଉଥିଲା ଥରେ, କେବଳ ଥରେ ସେ ପଦ୍ମିନୀକୁ ପ୍ରଶ୍ନ କରିବ, କାହିଁକି, କାହିଁକି ମୋ ସହ ଏତେ ପ୍ରତାରଣା କରିଲ କୁହ? ଯଥା ସମୟରେ କାର୍ଯ୍ୟକ୍ରମ ସରିଲା। ଭିଡ଼ ମଧ୍ୟରେ ଠେଲାପେଲା କରି ଜଗନ୍ନାଥ ପହଞ୍ଚିଗଲା ପଦ୍ମିନୀର ବସିଥିବା କାର ନିକଟରେ। ସେଠାରେ ଛିଡ଼ା ହୋଇଥିବା ଏକ କର୍ମଚାରୀର ହାତପାଦ ଧରି ନେହୁରା ହେଇ କହିଲା, ଥରେ ଯାଇ ମ୍ୟାଡ଼ାମକୁ କହିବାକୁ ଦିଅ, କମଳପୁରର ଜଗନ୍ନାଥ ଆସିଛି ଆପଣଙ୍କୁ ଦେଖା କରିବାକୁ। ପ୍ରଥମେ ଦୂର ଦୂର କରୁଥିବା କର୍ମଚାରୀ ଶେଷରେ ରାଜି ହେଲା। ବୋଧେ ତା କଣ୍ଠରେ ସରସ୍ୱତୀଙ୍କର ବିରାଜମାନ ହେଲା, ନଚେତ୍ ଜଗନ୍ନାଥ ଉପରେ ସ୍ୱୟଂ ଜଗାର କରୁଣା ହେଲା। କର୍ମଚାରୀ ଚାଲିଗଲା ଖବର ଦେବାକୁ, ଆଉ ଜଗନ୍ନାଥ ଲୁଚି ରହିଲା ଅନତି ଦୂରରେ ଥିବା ଏକ କାର ପଛରେ। କିଛି କ୍ଷଣ ପରେ ସେହି କର୍ମଚାରୀ ସହ ବ୍ୟତିବ୍ୟସ୍ତ ହୋଇ ଦୌଡ଼ି ଆସିଲା ପଦ୍ମିନୀ। ଏ ପାଖ ସେ ପାଖ ଦରାଣ୍ଡି ପକାଇଲା। ହଠାତ୍ କାର ପଛ ପାଖେ ଛିଡ଼ା ହୋଇଥିବା ଜଗନ୍ନାଥ ଉପରେ ନଜର ପଡ଼ିବା କ୍ଷଣି ପଦ୍ମିନୀ ଧାଇଁ ଆସିଥିଲା ତା ପାଖକୁ। କିନ୍ତୁ ଦୁଃଖର କଥା, ପ୍ରାୟ 7 ବର୍ଷ ପରେ ମଳିନ କପଡ଼ା ସହ ଶ୍ମଶ୍ରୁ ବହୁଳ ଚେହେରାକୁ ଦେଖି ସୀମା ଚିହ୍ନି ପାରିନଥିଲା ଜଗନ୍ନାଥକୁ। ଆଉ ଜଗନ୍ନାଥ ମଧ୍ୟ ଅନୁରୂପ ଅଚିହ୍ନା ପରି ବ୍ୟବହାର କରିବାକୁ ଲାଗିଲା। କିନ୍ତୁ ଜଗନ୍ନାଥ ସହ ପରିଚିତ ସେ କର୍ମଚାରୀ ଜଣକ ଉତ୍ତର ରଖିଥିଲା, ମ୍ୟାଡ଼ାମ, ଏହି ବ୍ୟକ୍ତି ଜଣକ ନେହୁରା ହୋଇ କହୁଥିଲେ ଆପଣଙ୍କ ସହ ଦେଖା କରିବାକୁ। ଆଖି ଉଠେଇ ଚାହିଁଥିଲା ପଦ୍ମିନୀ। ଶ୍ମଶ୍ରୁବହୁଳ ବ୍ୟକ୍ତିକୁ ଅନେକ ସମୟ ଧରି ନିରେଖି ଦେଖିବା ପରେ ପଦ୍ମିନୀ ପରଖି ନେଇଥିଲା ସେ ଆଖିରେ ଲୁକାୟିତ ହୋଇ ରହିଥିବା ସମ୍ମୋହନ ଶକ୍ତିକୁ। ସେହି ଶକ୍ତିକୁ ବଶୀଭୂତ କରିବାର କଳା କେବଳ ତାକୁ ହିଁ ଜଣାଥାଏ। ଏ କଥା ସେ ହୃଦୟଙ୍ଗମ କରିବା ସହିତ ଅଚିରେ ଚିହ୍ନି ପାରିଥିଲା ଜଗନ୍ନାଥଙ୍କୁ। ଦୀର୍ଘ ଦିନ ପରେ ମାତ୍ର କେଇ ଗଜ ଦୂରତାରେ ରହି ମଧ୍ୟ ନା ପଦ୍ମିନୀ ଅତିକ୍ରମ କରିପାରିଥିଲା ସେଇ କେଇ ଗଜ ଦୂରତାକୁ, ନା କୋଳେଇ ପାରିଥିଲା ତାର ସେଇ ପ୍ରେମକୁ। ଆପଣା କଲା କର୍ମର ନାଗଫାଶରେ ଛନ୍ଦି ହୋଇ ରହିଯାଇଥିଲା ପଦ୍ମିନୀ। ଏତେ ବଡ଼ ଜିଲ୍ଲାର କଲେକ୍ଟର ହୋଇ ମଧ୍ୟ କୌଣସି ଲଜ୍ଜା ସଙ୍କୋଚ ମନରେ ନ ରଖି ଜଗନ୍ନାଥ ଆଖିରେ ନିଜ ପ୍ରେମର ଆଖିରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବାକୁ ଶେଷରେ ଜଗନ୍ନାଥ ସମ୍ମୁଖରେ ଆଣ୍ଠେଇ ପଡ଼ି ହାତ ଯୋଡ଼ି ଭୁଲ ମାଗିବାକୁ ପ୍ରସ୍ତୁତ ହୋଇପଡ଼ିଥିଲା ଲୋତକ ନୟନରେ। କିନ୍ତୁ କ୍ରୋଧ ଓ ଘୃଣାର ଅଗ୍ନିରେ ସ୍ନାନ କରୁଥିବା ଜଗନ୍ନାଥ ମନରେ ପଦ୍ମିନୀ ପ୍ରତି କୌଣସି ସହାନୁଭୂତି ଜାତ ହୋଇନଥିଲା। ଓଲଟା ଜଗନ୍ନାଥ ତାର ଏତାଦୃଶ ବ୍ୟବହାରକୁ ବାହାନା ମନେକରି ମୁହଁକୁ ଅପରପକ୍ଷକୁ ମୋଡ଼ିଦେଇ ପ୍ରଶ୍ନ କଲା, ମୁଁ ତୋର କୌଣସି ବାହାନା ଦେଖିବାକୁ ଚାହେଁନା କିମ୍ବା ତୋର କୌଣସି କୈଫିୟତ ଶୁଣିବାକୁ ଚାହେଁନା। ମୁଁ ବାସ୍ ଏତିକି ଶୁଣିବାକୁ ଚାହେଁ, ମୋ ସହ ଏତେ ବଡ଼ ଛଳନା କରିବାର କାରଣ କ'ଣ ଥିଲା? ଆଉ ସେଇଦିନ ଏମିତି କ'ଣ ହେଲା କି ତମେମାନେ ରାତାରାତି ଗାଁ ଛାଡ଼ି ପଳାୟନ କରିବାକୁ ବାଧ୍ୟ ହେଲ? ମୋତେ ବାସ୍ ଏତିକି ଜାଣିବାର ଅଛି। ଆଖି ଉଠେଇ ଚାହିଁଲା ପଦ୍ମିନୀ। ଆଖିରେ ଝରି ଆସୁଥିବା ସଲିଳ ବିନ୍ଦୁକୁ କାନିରେ ପୋଛି ପଦ୍ମିନୀ ସବୁ ସତ କଥା କହିଦେଲା। ମାତୃ ବିୟୋଗ ପରେ ଜଗନ୍ନାଥ ପାଲଟିଥିଲା ମୂକ। ପତ୍ନୀ ବିୟୋଗରେ ମର୍ମାହତ ହୋଇ ପୁତ୍ରକୁ ହରାଇବାକୁ ଚାହୁଁନଥିବା ସାମନ୍ତରାୟ ବଂଶର ମଉଡ଼ମଣି ବସୁଦେବ ସାମନ୍ତରାୟ ବନ୍ଧୁବାନ୍ଧବଙ୍କ ପ୍ରରୋଚନାରେ ପଡ଼ି ଆଉ ଥରେ ବିବାହ କରି ନେଇ ସାଥିରେ ନେଇ ଆସିଥିଲେ ଏକ ବିଷଧର କାଳନାଗୁଣୀକୁ। ଗୃହ ପ୍ରବେଶର ଦିନ କେଇଟା ମଧ୍ୟରେ କୁନ୍ତଳା ଦେବୀ ଆରମ୍ଭ କରିଦେଇଥିଲେ ତାଣ୍ଡବ ନୃତ୍ୟ। କୁନ୍ତଳା ଦେବୀଙ୍କ ହାବଭାବର ଆଗତ ଭବିଷ୍ୟତକୁ ଆଖି ଆଗରେ ରଖି ବସୁଦେବ ବାବୁ ମନେ ମନେ ଏକ ଦୃଢ଼ ସଂକଳ୍ପ ନେଲେ। ନିଜର ସମସ୍ତ ସମ୍ପତ୍ତିର 90% ଜଗନ୍ନାଥଙ୍କ ନାମରେ କରିବା ସହିତ ନିଜର ସମସ୍ତ ବୁଦ୍ଧିକୁ ଉପଯୋଗ କରି ଆଉ ଏକ ସର୍ତ୍ତ ମଧ୍ୟ ରଖିଯାଇଥିଲେ। ଅବିବାହିତ ଥିବା ଯାଏ ସମସ୍ତ ସମ୍ପତ୍ତିର ମାଲିକ ଜଗନ୍ନାଥ ରହିବ, କିନ୍ତୁ ବିବାହ ପରେ ସେ ସମ୍ପତ୍ତି ତିନି ଭାଗରେ ବିଭକ୍ତ ହେଇଯିବ। ପ୍ରଥମ ଭାଗ ଜଗନ୍ନାଥଙ୍କ ନାମରେ, ଦ୍ୱିତୀୟ ଜଗନ୍ନାଥର ଭାବି ପତ୍ନୀ ନାମରେ ଓ ତୃତୀୟ ଭାଗ ଜଗନ୍ନାଥ ଉତ୍ତରାଧିକାରୀ ନାମରେ ରହିବ। ଯଦି କୌଣସି କାରଣବଶତଃ ଜଗନ୍ନାଥର ଅପମୃତ୍ୟୁ ହୁଏ, ତେବେ ସେ ସମ୍ପତ୍ତି ଗ୍ରାମ ଦେବତୀଙ୍କ ଅଧୀନକୁ ଚାଲିଯିବ। ସମ୍ପତ୍ତିର ଏହି ତାଲିକା ଖୁବ୍ ବିଳମ୍ବରେ କୁନ୍ତଳା ଦେବୀଙ୍କ ହସ୍ତଗତ ହୋଇଥିଲା, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ବିଳମ୍ବ ହୋଇସାରିଥିଲା। ମାତ୍ର 10% ସମ୍ପତ୍ତିକୁ ନେଇ କୁନ୍ତଳା ଦେବୀଙ୍କ ମଥା କ୍ରୋଧରେ ଫାଟି ପଡ଼ୁଥାଏ। ନିଜ ପ୍ରତି ଓ ନିଜ ସନ୍ତାନ ପ୍ରତି ଅନ୍ୟାୟ ହେବା ଦେଖି କୁନ୍ତଳା ଦେବୀ ଚକ୍ରାନ୍ତ କରି ବସୁଦେବଙ୍କୁ ପ୍ରଥମେ ସ୍ୱର୍ଗକୁ ପଠାଇ ଦେଇଥିଲେ, ଆଉ ତାପରେ ଯୋଜନା କରିଥିଲେ ଜଗନ୍ନାଥଙ୍କୁ ହଟେଇବାକୁ। କିନ୍ତୁ ସ୍ୱର୍ଗପଥର ପଥଚାରୀ ବସୁଦେବ ବାବୁଙ୍କ ଦୂରଦୃଷ୍ଟି ହିଁ ଜଗନ୍ନାଥ ପାଇଁ ସାଜିଥିଲା ଅଭେଦ କବଚ। ନେଡ଼ିଗୁଣ କହୁଣିକି ବୋହି ସାରିଥିଲା। ଆଖି ଆଗରେ ସବୁକିଛି ନାଟକୀୟ ମୋଡ଼ରେ ଘଟିଗଲା। ଅଥଚ କିଛି କରିପାରିନଥିବାରୁ କୁନ୍ତଳା ଦେବୀଙ୍କ ସର୍ବାଙ୍ଗ ଶରୀର କ୍ରୋଧରେ କମ୍ପମାନ ହେଉଥାଏ। କିନ୍ତୁ ଏତେ ସବୁ ପରେ ମଧ୍ୟ କାନମୁଣ୍ଡ ଆଉଁସି କୁନ୍ତଳା ଦେବୀ ଅପେକ୍ଷା କରି ବସିଥିଲେ ଉଚିତ ସମୟକୁ, ଆଉ ନଜର ରଖୁଥିଲେ ଜଗନ୍ନାଥର ପ୍ରତ୍ୟେକ କାର୍ଯ୍ୟକଳାପକୁ। ଏମିତି ଦିନେ ଉଡ଼ିଲା ଖବର ଆସି ପଡ଼ିଥିଲା କୁନ୍ତଳା ଦେବୀଙ୍କ କାନରେ ଜଗନ୍ନାଥର ପ୍ରେମ ବିଷୟରେ। ଆପାଦ ମସ୍ତକ କ୍ରୋଧ ଓ ଘୃଣାରେ ଭରି ଯାଇଥିଲା। କଥାଟିର ସତ୍ୟାସତ୍ୟ ନେବାକୁ ଜଗନ୍ନାଥ ସହ ଆଲୋଚନା କରନ୍ତେ ଜଗନ୍ନାଥ ଦୃଢ଼ତାର ସହ ନିଜ ପକ୍ଷ ରଖିଥିଲା ପଦ୍ମିନୀ ସହ ତାର ପ୍ରେମ ସମ୍ପର୍କକୁ ନେଇ। ବାସ୍, ତାପରଠାରୁ ଆରମ୍ଭ ହୋଇଯାଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ପଦ୍ମିନୀ ଏବଂ ତା ପରିବାରର ସମସ୍ତ ଖବର ସଂଗ୍ରହ କରିଥିଲେ କୁନ୍ତଳା ଦେବୀ। ତା ବିଷୟରେ ସମସ୍ତ ତଥ୍ୟ ହସ୍ତଗତ କରି କୁନ୍ତଳା ଦେବୀ ଭୟରେ ଗୋଟାପଣେ ଥରି ଉଠିଲେ। ପଦ୍ମିନୀ ଯେ କେବଳ ପାଠପଢ଼ାରେ ଆଗୁଆ ତା ନୁହେଁ, ସେ ଏକ ଦୃଢ଼ମନା ଏବଂ ଅନ୍ୟାୟର ଘୋର ବିରୋଧୀ ଚରିତ୍ରର ପିଲା। ଥରେ ଜଗନ୍ନାଥ ତାକୁ ଏ ଘରକୁ ବୋହୂ କରି ନେଇ ଆସିଲେ ସେ ଯେ ଅନ୍ୟାୟକୁ ପ୍ରତିହତ କରିବାକୁ ଯାଇ କୁନ୍ତଳା ଦେବୀକୁ ଶାସନ ନ କରିବ କିଏ କହିପାରେ? ତାପରେ ପରେ ଭବିଷ୍ୟର ଆଗାମୀ କଣ୍ଟାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇବାକୁ ଯାଇ କୁନ୍ତଳା ଦେବୀ ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ପଦ୍ମିନୀର ମଦୁଆ ବାପାକୁ ପ୍ରଚୁର ଅର୍ଥରାଶି ଦେଇ ବିଭିନ୍ନ ପ୍ରକାର ଲୋଭ ଦେଖାଇ ଗାଁ ଛାଡ଼ି ଜଗନ୍ନାଥକୁ ତ୍ୟାଗ କରି ସବୁଦିନ ପାଇଁ ଅପହଞ୍ଚ ହୋଇଯିବାକୁ ସର୍ତ୍ତ ବାଢ଼ିଥିଲେ। କୁନ୍ତଳା ଦେବୀଙ୍କ ଯୋଜନା କାମ କରିଗଲା। ରାତାରାତି ସବୁ କିଛି ଘଟିଗଲା। ଆଉ ସକାଳୁ ସକାଳୁ କିଛି ବୋଲହାକ କରୁଥିବା ନିନ୍ଦୁକ ପଦ୍ମିନୀ ନାମରେ ଅପପ୍ରଚାର କରିଦେଲେ। ଆଉ ପ୍ରମାଣ କରିବାକୁ ଯାଇ ତାଠାରୁ ଡରେଇ ଧମକେଇ ଚିଠି ଖଣ୍ଡେ ଲେଖେଇ ଘର ଭିତରେ ରଖିଦେଇଥିଲେ ଜଗନ୍ନାଥ ଉଦ୍ଦେଶ୍ୟରେ। ଆରମ୍ଭରୁ ଶେଷ ସବୁକିଛି କହିସାରି ଚୁପ୍ ହୋଇଯାଇଥିଲା ନନ୍ଦିନୀ। ଏତେ ସମୟ ଧରି ଚୁପ୍ ହୋଇ ଆସିଥିବା ଜଗନ୍ନାଥର ହୃଦୟ ଦୁଃଖରେ ବିଳାପ କରି ଉଠିଥିଲା।
ସାମାନ୍ୟ କେଇଟା ସମ୍ପତ୍ତି ଲୋଭରେ ତା ସାବତ ମା ଏତେ ବଡ଼ ଚକ୍ରାନ୍ତ ରଚିପାରନ୍ତି ବୋଲି ତାର ବିଶ୍ୱାସ ହେଉନଥିଲା, ଯାହାକୁ ଅତି ସହଜରେ ମାପି ନେଇଥିଲା ପଦ୍ମିନୀ। ତେଣୁ ପ୍ରମାଣ ଦେବାକୁ ଯାଇ ସେ ଫୋନ୍ ଯୋଗେ କଥା କରାଇଥିଲା। କିନ୍ତୁ ଫୋନରେ ବାର୍ତ୍ତାଳାପ ଶେଷ ନ ହେଉଣୁ ଜଗନ୍ନାଥ କାନ୍ଦିଥିଲା ଛୋଟ ପିଲାଙ୍କ ପରି। କହିବା ବାହୁଲ୍ୟ, ଫୋନରେ ଆଉ କେହି ନୁହେଁ, ସ୍ୱୟଂ ଜଗନ୍ନାଥର ବୁଢ଼ା କକେଇ ଥିଲେ, ଯିଏକି ଜଗନ୍ନାଥକୁ ସତ୍ୟ ସହ ପରିଚିତ କରେଇଥିଲେ। ସବୁ ବାଧାବିଘ୍ନକୁ ଅତିକ୍ରମ କରି ଶେଷରେ ସତ୍ୟର ଉନ୍ମୋଚନ ହୋଇସାରିଥିଲା। ଶାଶ୍ୱତ ପ୍ରେମର ମହାନ ଶକ୍ତିରେ ଦୁଇ ପ୍ରେମୀଙ୍କ ଦେଖା ସାକ୍ଷାତ ହୋଇଯାଇଥିଲା। ଯଦି ଆଉ କିଛି ବାକି ରହିଯାଇଥିଲା, ତେବେ ତାହା ହେଉଛି ଦୁଇ ପ୍ରେମୀଙ୍କ ମହାମିଳନର ମହାପର୍ବକୁ ଆମନ୍ତ୍ରଣ କରିବାର। କାରଣ ସଫଳତାର ସିଡ଼ି ଆରୋହଣ କରି ମଧ୍ୟ ପଦ୍ମିନୀ ଥିଲା ସମ୍ପୂର୍ଣ୍ଣ ଅବିବାହିତ। ଦୁନିଆ ଆଖିରେ ଦହଗଞ୍ଜ ନ ହେବାକୁ ସେ ନାଉଥିଲା ଜଗନ୍ନାଥ ନାମରେ ସିନ୍ଦୁର। ତେବେ ସେ କଳ୍ପନାର ସିନ୍ଦୁରକୁ ବାସ୍ତବର ରୂପରେଖ ଦେବାକୁ ପଦ୍ମିନୀ ନିବେଦନ କରିଥିଲା ଜଗନ୍ନାଥଙ୍କୁ। ଇତିମଧ୍ୟରେ ଜଗନ୍ନାଥର କକେଇ ଓ ପଦ୍ମିନୀର ମାତା ପିତା ଆସି ଉପସ୍ଥିତ ହୋଇସାରିଥିଲେ ଆଉ ସଜବାଜ ହେଉଥିଲେ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ। ସମାପ୍ତ। ଯଦି ଆପଣଙ୍କୁ ମୋର ଏଇ ଗପଟି ଭଲ ଲାଗିଥିବ, ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।